ଗୋଟେ କଥା ମୁଁ ଆପଣମାନଙ୍କୁ ଆଜି ସେୟାର କରୁଛି ଯେ ମୁଁ କାହିଁକି ୟୁଟ୍ୟୁବରେ ଆସିବାକୁ ଚାହିଁଲି, ତା ପଛରେ ଗୋଟେ ବହୁତ ବଡ଼ ରିଜନ୍ ରହୁଛି। ମୁଁ ଯେତେବେଳେ ୟୁଟ୍ୟୁବରେ ସର୍ଚ୍ଚ କରେ, ସବୁ ଜିନିଷ ଦେଖେ, ଆଗରୁ ଯାହା ବି ମୁଁ ଚାହୁଁଥିଲି ଶିଖିବା ପାଇଁ, ମ୍ୟାକ୍ସିମମ୍ ଜିନିଷ ମୁଁ ୟୁଟ୍ୟୁବରୁ ହିଁ ଶିଖିଗଲି। ଶିଖିଲି ମାନେ ଆହୁରି ତ ଜୀବନ ସାରା ତ ମଣିଷର ଶିଖିବାର ଅଛି ନା। ତେଣୁ ମୁଁ ଯେତେବେଳେ ଦେଖେ, ବାସ୍ତୁ ପୂଜା ବିଷୟରେ ଦେଖେ ଆଉ କୌଣସି ଭଲ ରୋଷେଇ ବିଷୟରେ ଦେଖେ, ତ ମୁଁ ୟୁଟ୍ୟୁବରୁ ସର୍ଚ୍ଚ କରିକି ସବୁ ଜିନିଷ ଦେଖେ। କିନ୍ତୁ ମୁଁ ବି ଜାଣିଛି ମୁଁ ଯେଉଁ ଜିନିଷ ଗୁଡ଼ା ସବୁ ଦେଖେ, ସେଇଟା ୟୁଟ୍ୟୁବରେ ମୁଁ ବି କିଛିଟା ଜାଣିଥାଏ। ତାହେଲେ ମୁଁ ଭାବିଲି ଯେ ମୁଁ ବି କିଛିଟା ମାନେ ଏଇ ଯେଉଁ ୟୁଟ୍ୟୁବ୍ ଜରିଆରେ ଲୋକମାନଙ୍କ ପାଖକୁ ଯାଏ, କିନ୍ତୁ ମୁଁ ତାର ଗୋଟେ ପାଉନଥିଲି ଗୋଟେ କେମିତି ମୁଁ କ'ଣ କରିବି, କାହାକୁ କହିବି ପାରୁନଥିଲି। ମୋତେ ବି ଖରାପ ଲାଗୁଥିଲା, କେମିତି କହିବି ଏସବୁ ଜିନିଷ, କାହାକୁ କହିବି, କେମିତି କହିବି, କେମିତି ତାକୁ ଆପଣଙ୍କ ମାନଙ୍କ ଆଗରେ ସବୁ ସେୟାର କରିବି। ଏସବୁ ଜିନିଷ ପାଇଁ ମୋ ମନ ଭିତରେ ଗୋଟେ ବହୁତ ଥିଲା। କିନ୍ତୁ ଦେଖନ୍ତୁ, ଆମ ଘରକୁ ରେଶମା ଯେତେବେଳେ ଆସିଲେ ଫାଷ୍ଟ, ମୁଁ ଜାଣିନଥିଲି ଯେ ସେ ବ୍ଲଗିଂ କରୁଛନ୍ତି ବା ୟୁଟ୍ୟୁବରେ ରହୁଛନ୍ତି, ମୁଁ ଜାଣିନଥିଲି। ଯେତେବେଳେ ତାଙ୍କ ସବୁ ଭିଡ଼ିଓ ଦେଖିଲି, ମୋତେ ତାଙ୍କୁ ବହୁତ ଭଲ ଲାଗିଲା। ଆଉ ମୁଁ ତାଙ୍କୁ ପଚାରିଲି କି ରେଶମା, ମୁଁ ବି ଏମିତି କରିପାରିବି? କହିଲେ, ହଁ, why not, ତୁମେ କରିପାରିବ, ତୁମ ପାଖରେ ସବୁ ସ୍କିଲ୍ ଅଛି, ତୁମେ କରିପାରିବ, ତୁମର ଇଣ୍ଟରେଷ୍ଟ ବି ବହୁତ ଅଛି। ଆଉ ସେଥିପାଇଁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଗୋଟେ ବାଛିଲି ଆଜି ବ୍ଲଗିଂ। କିନ୍ତୁ କାହିଁକି କଲି ନା, ଯେତେବେଳେ ଛୁଆମାନେ ତ ଛୋଟ ଥିଲେ, ସେତେବେଳେ ତ ଘରର କାମ ବହୁତ କିଛି ଥିଲା, ବହୁତ କାମ ଥିଲା ସେତେବେଳେ। ଜଏଣ୍ଟ ଫ୍ୟାମିଲି ଆପଣମାନେ ଜାଣିଛନ୍ତି, ଶାଶୁ ଶ୍ୱଶୁର ଯା ନଣନ୍ଦ ସମସ୍ତେ ପ୍ରାୟ ଘରେ ଥିଲେ, ବହୁତ କାମ, ସମୟ ହୁଏନି। ବହୁତ କାମ କହିଲେ ହେବନି, ସମସ୍ତେ ଏମିତି କରୁଛନ୍ତି, ହେଲେ ବି ଆମ ପାଇଁ ବହୁତ କାମ, ଏତେଟା ସମୟ ହୁଏନି। ଆଉ ଯେଉଁ ସମୟଟା ବଳେ, ଆମେ ସବୁ ଗପ ସପରେ ଏମିତି ସମୟଟାକୁ ବିତେଇ ଦେଉ। କିନ୍ତୁ ତା ମନ ଭିତରେ ଗୋଟେ ଜିନିଷ ଥିଲା କି ମୁଁ କେମିତି କରିବି, କେମିତି ଆସିବି, ଯେଉଁଟାକି ମୋତେ ରେଶମା ବାଟ ଦେଖେଇଲେ। କହିଲେ, ନାଇଁ ଭାଉଜ, ତୁମେ ବି ବସିଛ, ତୁମେ ବି କରିପାରିବ ଆଉ ତୁମର ନଲେଜ ବି ୟୁଟ୍ୟୁବ୍ ଥ୍ରୁରେ ତୁମେ ଦେଇପାରିବ। ତ ମୁଁ ସେଥିପାଇଁ ମାନେ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ, ଯେଉଁଟାକି ମୁଁ ଆପଣମାନଙ୍କ ସାମ୍ନାରେ ଆଜି ଆସିଛି। ଆପଣମାନେ ମୋତେ ଚିହ୍ନୁଛନ୍ତି, କିଛି ଲୋକଙ୍କୁ ମାନେ କିଛି ଲୋକ ମୋତେ ଯେଉଁ ଜାଣୁଛନ୍ତି, ଆଉ ସେ ସବୁ ଶ୍ରେୟ ଯାଉଛି ରେଶମାଙ୍କୁ। କାହିଁକିନା ରେଶମା ନଥିଲେ ମୁଁ କିଛି କରିପାରିନଥାନ୍ତି, ମାନେ କାହାକୁ କହିପାରିନଥାନ୍ତି। ରେଶମା କେତେ ଛୋଟ ଝିଅଟେ, ମାନେ ମୋର ଝିଅ ବୟସର ସେ, କିନ୍ତୁ ସେ ସବୁ ସେୟାରିଂ ମୋ ସାଙ୍ଗରେ ବି କରନ୍ତି ଆଉ ମୋତେ ବି ବହୁତ ଭଲ ଲାଗେ, ସେ ବହୁତ ଭଲ। ତ ସେଥିପାଇଁ ମୁଁ ଆଜି ୟୁଟ୍ୟୁବରେ ପ୍ରଥମ କରି ଆସିଲି, ସେଥିପାଇଁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ। ନମସ୍କାର, ମୁଁ ରାଜଲକ୍ଷ୍ମୀ, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଉ କାଲିର ଭିଡ଼ିଓ ତ ଦେଇଥିଲି, ଖୁଦୁରୁକୁଣୀ ଓଷା ବିଷୟରେ ଦେଇଥିଲି, ଆଉ କେମିତି ଲାଗିଲା ଆପଣମାନେ ଜଣାଇବେ ନିହାତି। ଆଉ ଆଜି ତ ମୁଁ କହିଥିଲି ନା, ମୋର ଯା ଶାଶୁ କେହି ନାହାନ୍ତି ଘରେ। ଆମର ଆଜି ଦଶମୀ, କାଲି ଏକାଦଶୀ, ବଡ଼ ଏକାଦଶୀ ପଡ଼ୁଛି। ମୁଁ ଏକାଦଶୀ କରେ, ବର୍ଷର 4ଟା ଏକାଦଶୀ ମୁଁ କରେ। ତ ସେଥିପାଇଁ ଆଜି ସାଧାରେ ରୋଷେଇ ହେବ। ଆଉ ଆମର ଖାଇବାକୁ ତ ହଜବେଣ୍ଡ, ପୁଅ ଆଉ ସେ ଯିଏ କାମ କରୁଛନ୍ତି ସେ ଖାଇବେ, ଆଉ ମୁଁ ମୋର ଅରୁଆ ଖାଇବି। ତାଙ୍କ ପାଇଁ ଟିକେ ଉଷୁନା ବସେଇଦେବି, ସକାଳେ ଟିକେ ଭଜା ଯାଉଛି ବସେଇଦେବି, ଫୁଲକୋବି ଆଳୁ ଭଜା ଟିକେ ଖାଇବେ, ପୁଅ ବି ଖାଇବ। ତ ଛୁଇଁ, ସାରୁ, ଆଳୁ, ବଡ଼ି ତରକାରୀ, ସୋରିଷ ମସଲା ଦେଇକି ତରକାରୀ। ସେଥିପାଇଁ ମୁଁ ସୋରିଷ ଆକୁ ସବୁ ଛଡ଼ଉଛି। ସାରୁ କେମିତି ଛଡ଼େଇଦେବେ, ଆଳୁ ସାରୁଟା ହେଇଗଲାଣି, ତାକୁ କାଢ଼ିଦେବା। ତେଲରେ ଫୁଟଣ ପକାଇଲା ପରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ପକାଇବେ ଛୁଇଁ ଆଳୁ ସହିତ। ଏଥିରେ ମୁଁ କଳା ସୋରିଷ 1 ଚାମଚ, ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା, 10ରୁ 12ଟି ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ପାଣି ଦେଇଦେଇଛି। କାହିଁକି ନା ତାକୁ ଏମିତି ଉପରୁ ଉପରୁ ଦେଇଦେଲେ କଳା ଅଂଶଟା ସୋରିଷର ତଳକୁ ରହିଯିବ, ଯେଉଁଟାକି ତରକାରୀ ଏତେ କଳା ଦେଖାହେବନି। ପାଣି ଟିକେ ଅଧିକା କିନା ଦେବା, ଯେମିତିକି ଆଳୁ ଆଉ ସଜନା ଛୁଇଁ ତା ଦେହରେ ସିଝିବ। ଆମେ ତ ସାରୁଟା ଅଲରେଡ଼ି ଭାଜିକି ତା ଦେହରେ ସିଝେଇ ଦେଇଛନ୍ତି, ଏଇଟାକୁ ସିଝିବାକୁ ଦେବା। ଫୁଟିଗଲା ପରେ ଆମେ ବାଇଗଣ ପକାଇବା। ଆଉ ଛୁଇଁ ଆଳୁ ବେସର ସହିତ ଫୁଟିଗଲା ପରେ ତାକୁ ବାଇଗଣକୁ ପକାଇଦେବା।
ଟିକେ ପାଣି କମି ଯାଇଥିଲା, ମୁଁ ଆଉ ଟିକେ ପାଣି ତାକୁ ଦେଲି। ତାପରେ ଯେଉଁ ଭାଜି ରଖିଥିଲି ସାରୁ ଆଖୁଆ ଦେହରେ ପକାଇଦେଲି।
ସୋରିଷ ସାଙ୍ଗରେ ଶୁଖିଲା ଲଙ୍କା ବାଟି ଦେଇଛି, ଲଙ୍କାଗୁଣ୍ଡ ଦେଇନି, ସେଥିପାଇଁ କଲର୍ ଗୁଡ଼ାକ ହଳଦିଆ ହଳଦିଆ କେମିତି ଦେଖାଯାଉଛି, ବେଶୀ କଲର୍ ଦେଖାଯାଉନି, ରେଡ଼୍।
ତ ଏଇଟା ଫୁଟିଗଲାଣି, ମୁଁ ତାକୁ ଏତିକି ଖଣ୍ଡ ଟମାଟୋ ଛୋଟ ଛୋଟ କରି କାଟିଦେଇଛି, ତାକୁ ଏମିତି ପକାଇ ଦେଉଛି ତା ଦେହରେ। ତ ସିଝିଯାଉ ଟମାଟୋ, ତା ଦେହରେ ସିଝାଉ, କମେଇଦେବା। ତେଲ ପକେଇଛି, ଏବେ ଅଳ୍ପ ତେଲ ହିଁ ପକେଇବି। ଫୁଟଣ ବି ସେତେବେଳେ ପକେଇଥିଲି, ଆଉ ଟିକେ ନାକୁ ଫୁଟେଇଦେବା।
ଛୁଇଁଟା ବେସର ସହିତ ସିଝିଗଲା ପରେ ତାକୁ ବଘାରିବା। ତେଲ ଫୁଟଣ ପକେଇକି ରସୁଣ ପିଆଜ ଦେଇକି ଛେଚିକି ତାକୁ ବଘାରିବା।
ଶୁଖିଲା ଲଙ୍କା, ପିଆଜ, ମୁଁ ମସଲାରେ ପିଆଜ ବାଟି ନଥିଲି। ଏତିକି ରସୁଣକୁ ଟିକେ ଛେଚିଦେବି, କାହିଁକିନା ରସୁଣ ବଟା ହେଇଛି, ଅଳ୍ପ ଟିକେ ରସୁଣ ଛେଚିଦେବି। ଫ୍ଲେମ୍ଟା କମେଇଦେବା ଟିକେ। ଏଥିରେ ଆପଣ ଚାହିଁଲେ ବଡ଼ି ଭାଜିକି ପକେଇ ପାରିବେ, ମୁଁ ବଡ଼ିଟା ପକେଇନି। ସରିଗଲା ଛୁଇଁ ତରକାରୀ। ମୁଁ କୋବି ଆଳୁ ବିନ୍ସ ତାକୁ ଭଜା ହେଇଥିଲା। ତାପରେ ମୁଁ ଆଜି ଆଉ ଗୋଟେ କରିଛି ପୋଟଳର ଭର୍ତ୍ତା। ଆପଣମାନେ ପୋଟଳର ତରକାରୀ, କଷା ସବୁ, କୁର୍ମା ସବୁ ଖାଇଥିବେ, ପୋଟଳର ଭର୍ତ୍ତା କେବେ ଖାଇନଥିବେ। ଯଦି କିଏ କିଏ ଖାଇଥିବେ ମୁଁ କହିପାରୁନି, କିନ୍ତୁ ରେୟାର ଲୋକ ପୋଟଳ ଭର୍ତ୍ତା ହିଁ ଖାଆନ୍ତି। ତ ପୋଟଳ ଆଜି ମୁଁ ଭର୍ତ୍ତା କରୁଛି। ଆମର ଆଜି ବହୁତ ଗୁଡ଼ିଏ ପୋଟଳ ଆସିଯାଇଥିଲା, ତ ଜଣେ ଖାଇବେ ପୋଟଳ ଭର୍ତ୍ତା, କିଏ ଖାଇବେନି। ପୁଅ ଖାଏ ନା, ମୁଁ ତାର ଆଜି ଅରୁଆ ଖାଇବି, ଯେହେତୁ ପୋଟଳ ଭର୍ତ୍ତାରେ ପିଆଜ ରସୁଣ ପଡ଼ୁଛି, ତ ମୁଁ ଖାଇବିନି। ତ ମୁଁ ପୋଟଳ ଭର୍ତ୍ତା କେମିତି କରୁଛି, ଡାଲି ଯେତେବେଳେ ସିଝେଇ ଦେଇଥିଲି, ପୋଟଳ ଯେତେବେଳେ ସିଝେଇଥିଲି ତା ସାଙ୍ଗରେ ଏମିତି ପୋଟଳକୁ ଫାଳ ଫାଳ କରିକି ଏମିତି 4ଟା କି 5ଟା ପୋଟଳ ତାକୁ ଏମିତି ସିଝେଇ ଦେଇଥିଲି। ଆପଣମାନେ ବି ସେମିତି ସିଝେଇ ଦେବେ। ଆଳୁ ଗୋଟେ ଏମିତି ଆଳୁ ଫାଳଟେ ସିଝେଇ ଦେବେ।
ଦେଖନ୍ତୁ, ଏଇଟା ପୋଟଳକୁ କହିଥିଲି ଡାଲିରେ ସିଝେଇ ଦେଇଥିଲି, ଆଳୁଟା ବି ସିଝା ହେଇଛି, ତାକୁ ଚକଟି ଦେବା। ତାକୁ ଏମିତି ପୁରା ଚକଟି ଦେଲି ଥରେ।
ଟିକେ ତେଲ ଅଧିକ ପକେଇଦେବା। ଜିରା ନୁହେଁ କି ଫୁଟଣ ନୁହେଁ, ସୋରିଷ ଲଙ୍କା ଫୁଟେଇ ପାରନ୍ତି, ନହେଲେ ଶୁଖିଲା ଲଙ୍କା ବି ଫୁଟେଇ ଦେବେ। ଯେଉଁମାନେ କଞ୍ଚା ଲଙ୍କା ପସନ୍ଦ। ପିଆଜ ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଦେବେ। ଅଦା ରସୁଣକୁ ମୁଁ ବାଟିକି ରଖିଥିଲି। ଲୁଣଟା ପକେଇଦେବେ, ଆଉ ଚାହିଁଲେ ଲଙ୍କାଗୁଣ୍ଡ ପକେଇ ପାରନ୍ତି, ଯେଉଁମାନେ ଯେମିତି ପସନ୍ଦ କରୁଛନ୍ତି ଲଙ୍କାଗୁଣ୍ଡ ଟିକେ। ଛୋଟ ଛୋଟ କରି କାଟିକି ଟମାଟୋ ପକେଇଦେବେ, ଅଳ୍ପ, ବେଶୀ ପକେଇବେନି, କାହିଁକିନା ମୁଁ ପୋଟଳ ତରକାରୀରେ ବେଶୀ ପକାଏନି ଟମାଟୋ, ଖଟା ଖଟା ଲାଗେ ବୋଲି ପକାଏନା। ଯଦି ଆପଣଙ୍କର ଖଟା ବେଶୀ ପସନ୍ଦ ତାହେଲେ ଆଉ ଟମାଟୋ ପକାଇବେ। ଆପଣ କ'ଣ କରିବେ ନା, ସେ ଯେଉଁ ଚକଟିକି ରଖିଥିଲି ମୁଁ ଯେତେବେଳେ ପକେଇଲି ତେଲରେ ପିଆଜ, ଆପଣମାନେ ବହୁତ କିଛି ଟମାଟୋ, ଅଦା, କଞ୍ଚା ଲଙ୍କା ତାକୁ ବାଟିକି ଏମିତି କରିପାରିବେ। ଆଉ ଗୋଲମରିଚ ଗୁଣ୍ଡ ଦେବେ, ଦେଲେ ସେଇ ପୋଟଳ ଆଳୁ ବଘରାଟା ସାଧାରେ ବି ବହୁତ ଭଲ ଲାଗିବ ବିନା ପିଆଜ ରସୁଣରେ।
ଧନିଆ ପତ୍ର କିଛି ପକାଇଦେବା। ଆପଣମାନଙ୍କ ପାଖରେ ଯେତେବେଳେ ଯଦି ପୋଟଳ ତରକାରୀ କଷା ଖାଇକି ଆପଣମାନେ ବିରକ୍ତ ହେଇଯାଉଥିବେ ବା ପୋଟଳ ସିଜନ୍ ଯେତେବେଳେ ଅତ୍ୟଧିକ ପୋଟଳ ଆସୁଥିବ, ଆପଣମାନେ ଏମିତି କରି ଖାଇବେ। ପୋଟଳର ଆଉ ଗୋଟେ ବରା ବି ଅଛି, ତାକୁ ଏମିତି ଚକଟିକି ବେସନ ଦେହରେ ଛାଣିଦେଲେ ପକୋଡ଼ି ଭଳି ବହୁତ ଟେଷ୍ଟି ଲାଗିବ।